ଉଦ୍ଭାବକ ଜନ୍ ଲାଇଡଙ୍କର ପୃଥିବୀକୁ ଦାନ କ'ଣ? ବଲ୍ ପେନ୍ର ଧାରଣା। କମ୍ପ୍ୟୁଟର କେବେ ଉଦ୍ଭାବନ ହୋଇଥିଲା? 1834 ମସିହାରେ। ରେଡ଼ିଓ କେବେ ଉଦ୍ଭାବନ ହୋଇଥିଲା? 1894ରେ। କେଉଁ ମସିହାରେ ବିଜୁଳିବତୀ ଉଦ୍ଭାବନ ହୋଇଥିଲା? 1880। କେଉଁ ମସିହାରେ ରେଫ୍ରିଜରେଟର ତିଆରି ହୋଇଥିଲା? 1834। ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଗାଲିଲିଓ। ଉଡ଼ାଜାହାଜ କେତେ ମସିହାରେ ଉଦ୍ଭାବନ ହୋଇଥିଲା? 1903 ମସିହାରେ। ସାଇକେଲ କେତେ ମସିହାରେ ଉଦ୍ଭାବନ ହୋଇଥିଲା? 1839ରେ। ଇଣ୍ଟରନେଟର ବ୍ୟବହାର ପ୍ରଥମେ କେବେ ଉଦ୍ଭାବନ ହୋଇଥିଲା? 1969 ମସିହା। ଥର୍ମୋମିଟର କେବେ ଉଦ୍ଭାବନ ହୋଇଥିଲା? 1593 ମସିହାରେ। ଝରକଲମ କେବେ ଉଦ୍ଭାବନ ହୋଇଥିଲା? 1884 ମସିହାରେ। ବଲ୍ ପେନ୍ର ଧାରଣା ଜନ୍ ଲାଇଡ୍ କେତେ ମସିହାରେ ଦେଇଥିଲେ? 1888। ଉଡ଼ାଜାହାଜ କିଏ ଉଦ୍ଭାବନ